ଭୁସଣ୍ଡପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲାର ଭୁସଣ୍ଡପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ ଏବଂ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନରେ ଭୁସଣ୍ଡପୁର ଅଞ୍ଚଳରେ କମ୍ୟୁନିଟି ଶୌଚାଳୟ ନିର୍ମାଣ, କଲ୍ୟାଣ ମଣ୍ଡପ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଉନ୍ନତି ଏବଂ ଚିଲିକାକୁ ସଂଯୋଗ କରୁଥିବା ବଙ୍ଗାଳୀ ନାଳର ପୁନରୁଦ୍ଧାର ସହ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ପ୍ରାୟ 1 କୋଟି ଟଙ୍କା ବ୍ୟୟ ଅଟକଳରେ ଏହି ପ୍ରକଳ୍ପଗୁଡ଼ିକ ନିର୍ମାଣ ହେବ ବୋଲି ସୂଚନା ମିଳିଛି।
ଆମେ ଭୂଷଣ୍ଡପୁର କ୍ଷେତ୍ରକୁ ବାରମ୍ବାର ଆସିଛୁ ଆଉ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ପାଖାପାଖି 2 ଲକ୍ଷ ମାଛ ଉପରେ ନିର୍ଭର କରୁଥିବା ଆମ ଭାଇ ଭଉଣୀମାନେ ଏଇ ଅଞ୍ଚଳରେ, ଚିଲିକା ଅଞ୍ଚଳରେ ବସବାସ କରନ୍ତି। ଗଞ୍ଜାମ, ପୁରୀ ଆଉ ଖୋର୍ଦ୍ଧା। ମୋ ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ତିନି ଚାରିଟା ପଞ୍ଚାୟତରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଏଇ 2 ଲକ୍ଷ ଭିତରେ ଆସୁଛନ୍ତି। ଯେତେବେଳେ ଆମେ ଆସୁଥିଲୁ, ସମସ୍ତଙ୍କର ଗୋଟିଏ ଦାବି ରହୁଥିଲା ଯେ ଚିଲିକାର ସୌନ୍ଦର୍ଯ୍ୟକରଣ କରାଯାଉ, ଯେ ଦଳ ଅଛି ତାକୁ ବାହାର କରାଯାଉ, ସର୍ବାଙ୍ଗୀନ ବିକାଶ କରାଯାଉ। ଏଇ କଥା ଯେତେବେଳେ ବହୁତ ବାରମ୍ବାର ଆସିଲା, ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁ ଆଉ ମୁଁ, ଆମେ ଦୁଇ ଜଣ ବସିକି କଥା ହେଲୁ। ତାପରେ ଯେ ଚିଲିକା କର୍ତ୍ତୃପକ୍ଷ ଅଛନ୍ତି, ଚିଲିକା ଡେଭଲପମେଣ୍ଟ ଅଥରିଟି, ତାଙ୍କ ସାଙ୍ଗରେ ଆମେ 2 ଜୁନ ବସିଥିଲୁ। ତାଙ୍କର କାର୍ଯ୍ୟାଳୟରେ ଆମେ ଦୁଇ ଜଣ ବସିଥିଲୁ। ଚିଲିକା ଡେଭଲପମେଣ୍ଟ ଅଥରିଟିର ଚିଫ ଏକ୍ଜିକ୍ୟୁଟିଭ, ତାଙ୍କର ଅନ୍ୟ ଅଧିକାରୀଗଣ ଆଉ Principal Secretary Forest and Environment ବିଭାଗ, ସମସ୍ତେ ଆମେ ଥିଲୁ। ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ। ତାଙ୍କୁ ଅନୁରୋଧ ଆମେ କଲୁ ଯେ ଏଇଟା କିଛିଟା କରାଯାଉ ଆମର ଭାଇ ଭଉଣୀମାନଙ୍କ ପାଇଁ। ଆଜି ଦିଟା କଥା ଆମେ କହିବାକୁ ଆସିଥିଲୁ। ବହୁତ ଭଲ ଲାଗିଲା, ବହୁତ ସ୍ନେହ ସହିତ ସମସ୍ତେ ପାଛୋଟି ଆଣିଲେ। ପ୍ରଥମ କଥା, କୋଟି ଟଙ୍କାର କାମ ଆଜି ଆରମ୍ଭ କରାଗଲା ଭୂଷଣ୍ଡପୁର ପଞ୍ଚାୟତରେ। ବିଭିନ୍ନ ପ୍ରକାରର କାର୍ଯ୍ୟ ଅଛି। 10ଟା ସୋଲାର ହାଇମାଷ୍ଟ ଲାଇଟ୍ ଅଛି, ଡ୍ରିଙ୍କିଂ ୱାଟର ଫେସିଲିଟି ଅଛି। ତା ଛଡ଼ା ଆମେ କମ୍ୟୁନିଟି ହଲ୍, କମ୍ୟୁନିଟି ଟଏଲେଟ୍, ଆମେ ବଙ୍ଗାଳୀ ନାଲାର ଉଦ୍ଧାର, ଏଇସବୁ କାର୍ଯ୍ୟ କରିକି କୋଟି ଟଙ୍କାର କାମ ଆଜି ଆରମ୍ଭ କଲୁ। ଆଜି କୁହାଗଲା ଯେ ଏଇଟା ଯେ ସର୍ଟ ଟର୍ମ ମେଜର, 31 ମାର୍ଚ୍ଚ 2027 ସୁଦ୍ଧା ଏଇ ଆର୍ଥିକ ବର୍ଷରେ ଆମେ ସାରିଦେବୁ। କାମ ଆରମ୍ଭ ହେଇଯାଇଛି। ମୋ ସାଙ୍ଗରେ ଚିଫ ଏକ୍ଜିକ୍ୟୁଟିଭ ସିଡିଏ ବି ଅଛନ୍ତି। ତାପରେ କିନ୍ତୁ ବଡ଼ କଥା ଲଙ୍ଗ ଟର୍ମ ମେଜର, ଯୋଉଟା କି 2 ଲକ୍ଷ ଲୋକଙ୍କର ଦାବି, ଯୋଉଟା ବହୁତ ଜେନୁଇନ ଦାବି ମୁଁ କହିବି, ସେ ବିଷୟରେ ମୁଁ ଆଜି ଆପଣଙ୍କ ମାଧ୍ୟମରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଆଉ ତାଙ୍କର ସରକାରକୁ ବହୁତ ଧନ୍ୟବାଦ ଦେବି। 1300 କୋଟି ଟଙ୍କାର ପ୍ରୋଜେକ୍ଟ ଏଇ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ, ଚିଲିକା ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ହାତକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାହାଯ୍ୟରେ ନେବେ। ଏ ବିଷୟରେ ଇନ୍ ପ୍ରିନ୍ସିପଲ ଆପ୍ରୁଭାଲ ହେଇଯାଇଛି। ୟା ପରେ ଡିପିଆର ତିଆରି କାମ ଆରମ୍ଭ ହେଇଯାଇଛି। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି ହବ, ସେ କାର୍ଯ୍ୟଟା ବି ଆରମ୍ଭ ହେଇଯାଇଛି। ଡିପିଆର ତିଆରି ହେଲା ପରେ ତାପରେ ଯୋଉ ପ୍ରକ୍ରିୟା ଅଛି, ଟେଣ୍ଡର ହେଇକି କାମ ଦିଆଯିବ, ଏସବୁ ବିଷୟରେ ରାଜ୍ୟ ସରକାର ଆରମ୍ଭ କରିଦେଇଛନ୍ତି ବହୁତ ସକ୍ରିୟତା ସହିତ। ଚିଲିକାର ବିକାଶ ପାଇଁ, ଏ 2 ଲକ୍ଷ ଲୋକଙ୍କର ପରିବାରର ବିକାଶ ପାଇଁ କାମ ଆରମ୍ଭ ହେଇଯାଇଛି। ମୁଁ ବହୁତ ଆନନ୍ଦ ସହିତ ଏ କଥା, ବହୁତ ସନ୍ତୋଷ ସହିତ ଏ କଥା କହିବାକୁ ଚାହୁଁଛି। ଧନ୍ୟବାଦ।
ଏହା ସହିତ ଚିଲିକାର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1300 କୋଟି ଟଙ୍କାର ବ୍ୟୟବରାଦ କରିଥିବା କଥା ଉଲ୍ଲେଖ କରାଯାଇଛି। ଏହି ଅବସରରେ ସାଂସଦ ଅପରାଜିତା ଷଢ଼ଙ୍ଗୀ କହିଥିଲେ ଯେ ଚିଲିକାର ବିକାଶ ହେଲେ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ପ୍ରାୟ 2 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ସିଧାସଳଖ ଭାବେ ଉପକୃତ ହେବେ। ଏହି ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ କୃତଜ୍ଞତା ଜଣାଇଥିଲେ। ଆଗାମୀ ଦିନରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଭୂଷଣ୍ଡପୁରରେ ଅଧିକ ସଂଖ୍ୟକ ଜନହିତକର ଓ ଉନ୍ନୟନମୂଳକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ନେଇ ସେ ସୂଚନା ମଧ୍ୟ ଦେଇଥିଲେ। ବହୁ ଜନପ୍ରତିନିଧି, ଅଧିକାରୀ ଓ ଅଞ୍ଚଳବାସୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମନ୍ଦାକିନୀ ମନ୍ଥନಂ ମଧୁସୂଦନ ମଧୁସଖୀ।
ମନ୍ଦାର ମକର ଧ୍ୱଜ ମଧୁକରಂ ମାଣିକ୍ୟ ମୃଗଲାଞ୍ଛନା ସୁପର୍ଣ୍ଣା।
ଭୁସଣ୍ଡପୁରର ଜୀବିକା ଜୀବନ ନିର୍ଭର କରୁଛି ଚିଲିକା ଉପରେ ଏବଂ ଏ ଜେଟି ଉପରେ। ଏ ଜେଟି ସମସ୍ତ ଡଙ୍ଗା ମତ୍ସ୍ୟଜୀବୀ ଭାଇମାନେ ଡଙ୍ଗା ମାଧ୍ୟମରେ ଚିଲିକାକୁ ଯାଇ ମାଛ ମାରନ୍ତି ଏବଂ ମାଛ ବେପାର ତାଙ୍କର ଆର୍ଥିକ ସ୍ଥିତିକୁ ବଞ୍ଚେଇଥାଏ। ମାନ୍ୟବର ସାଂସଦ ମହୋଦୟାଙ୍କ ନେତୃତ୍ୱରେ ଆଗରୁ ଗୋଟିଏ ଥର ଏଠି କିଛି କାର୍ଯ୍ୟ କରାଯାଇଥିଲା ଗଲା ଟର୍ମରେ।
ହଁ, ବାଜିନି।
ଚିଫ୍ ଏକ୍ଜିକ୍ୟୁଟିଭ ସାର୍ ଆଉ ଆପଣମାନେ ସମସ୍ତେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଏଇ ତାର ଉଦ୍ଦେଶ୍ୟ ହେଲା ଏଇ ଜାଗାରେ ଆଜି ଅନରେବଲ ଏମଏଲଏ, ଅନରେବଲ ଅଛନ୍ତି। ଏଠି କମ୍ୟୁନିଟି ହଲ୍ ତାର ଫାଉଣ୍ଡେସନ ଷ୍ଟୋନ ଲେ କରାଗଲା। ତା ସହିତ କ୍ରିକ୍ ଯୋଉଟା ଅଛି ଆପଣଙ୍କର ଯିବା ଆସିବା କରିବାର ରାସ୍ତା ବଙ୍ଗାଳୀପଡା, ତାର ଖନନ କରାଯାଇ। ୟାର୍ଡ ଆମେ ଦେଖୁଛେ, ଏଠି ଡଙ୍ଗା ରହିବା ପାଇଁ ଅସୁବିଧା ହଉଛି। ତ ଅନରେବଲ ଏମପି ମ୍ୟାଡମଙ୍କର ଯୋଉ ଆଜି ଯୋଉ ମିଟିଂ ଯୋଉ ମ୍ୟାଡମ କରାଇଛନ୍ତି ଆଉ ଏଥିରେ ମ୍ୟାଡମଙ୍କର ପରାମର୍ଶ ଅନୁସାରେ ଆଉ ଏମଏଲଏ ସାର୍ଙ୍କ ପରାମର୍ଶ ଅନୁସାରେ ଏଠି ଏଇ ଜାଗାରେ ଆପଣଙ୍କର ବୋଟ ସେଲ୍ଟରିଂ ୟାର୍ଡର ପୁନର୍ଖନନ କରାଯିବ, ଯେମିତିକି ଅଧିକରୁ ଅଧିକ ଡଙ୍ଗା ରହିପାରିବ। କମ୍ୟୁନିଟି ହଲ୍ ଯୋଉଟା ମନ୍ଦିର ପ୍ରାଙ୍ଗଣ ଭିତରେ ହବ, ତା ବିଷୟରେ ତ ମୁଁ କହିସାରିଲିଣି। ତା ସହିତ
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।